ସୁନ୍ଦରୀକୁ ଧରିବା ପାଇଁ ସାତକୋଶିଆ ପହଞ୍ଚିଲା ହାତୀ ଯଶୋଦା। ଆଜି ମକ୍ ଡ୍ରିଲ୍। ଅପରେସନ ସୁନ୍ଦରୀରେ ନନ୍ଦନକାନନ, ଚନ୍ଦକା ଓ ଡମପଡ଼ା ଅଭୟାରଣ୍ୟରୁ 12ଟି ଟିମ୍ ସାମିଲ। ନନ୍ଦନକାନନରୁ ଯିବେ ମାହୁନ୍ତ। ବିଧାୟକଙ୍କ ଉପରେ ଅରୁଚିକର ମନ୍ତବ୍ୟ ମାମଲା। ଆଜି ବିଧାନସଭା ଗୃହ କମିଟିରେ ସତ୍ୟପାଠ ଦାଖଲ କରିବେ ଅଭିଜିତ ଆୟର। ଗତକାଲି ଦେଇପାରିନଥିଲେ ସତ୍ୟପାଠ। ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ରେଢ଼ାଖୋଲ ଡେବିରିନାଳ ନିକଟରୁ ଉଦ୍ଧାର କଲେ ଗାଁ ଲୋକେ। ଗତ 4 ଦିନ ଧରି ନିଖୋଜ ଥିଲେ ମହିଳା। ବରଗଡ଼ ସୋହେଲା ଜାଟଲା ଗାଁରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ। ଥାନାରେ ଏତଲା। ଶାଶୁ, ଶ୍ୱଶୁର, ସ୍ୱାମୀ ଅଟକ। ହାଫିଜ ସଇଦ ଏବଂ ସୈୟଦ ସଲାଉଦ୍ଦିନ ବିରୋଧରେ ଗିରଫ ପରୱାନା। ଏନ୍ଆଇଏର ସ୍ପେଶାଲ କୋର୍ଟ ଜାରି କଲା ଜାମିନବିହୀନ ପରୱାନା। ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ଅଭିଯୋଗ।